ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ଆପଣମାନେ ନିଜେ ହିଁ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବଶୀକରଣ ପୂଜା ବିଧି ଜଣାଇବାକୁ ଯାଉଛି, ଯେଉଁ ପୂଜା ବିଧି ଆପଣ ନିଜେ ଘରେ ଥାଇକି କରିପାରିବେ ଏବଂ ଏହାଦ୍ୱାରା ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ୱାମୀ ନିଜର ସ୍ତ୍ରୀ ସମସ୍ତଙ୍କୁ ଆପଣମାନେ ଏହି ବଶୀକରଣ ପୂଜା ମାଧ୍ୟମରେ ସେଇ ବ୍ୟକ୍ତିଟିକୁ ଜୀବନ ଥିବା ଯାଏଁ ବଶୀକରଣ କରିପାରିବେ। ବନ୍ଧୁଗଣ, ଏହି ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି। ସମସ୍ତ ବ୍ୟକ୍ତି, ଦୁନିଆର 99% ଲୋକ ଯାହାକି ବୟସ ଅନୁସାରେ ପ୍ରେମ କରିଥାନ୍ତି, ତା ସହିତ ସେମାନେ ବିବାହ ମଧ୍ୟ କରିଥାନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରେମ ବିବାହ କରି ଅଶାନ୍ତିରେ ଥାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହୁଥାଏ, ସ୍ୱାମୀ ସ୍ତ୍ରୀକୁ ଛାଡ଼ୁଥାଏ, ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଉଥାଏ। ଅନେକ ପ୍ରେମିକ ପ୍ରେମିକା ଅଛନ୍ତି, ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଇଥାନ୍ତି। ବର୍ଷ ବର୍ଷ ଧରି ପ୍ରେମ କରୁଥାନ୍ତି, କିନ୍ତୁ ଦିନେ ଏମିତି ସମୟ ଆସେ ଯେଉଁ ସମୟରେ ଦୁଇ ଜଣଙ୍କ ଭିତରେ ମନ ମନାନ୍ତର ହୋଇକି ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଇଥାନ୍ତି। କିନ୍ତୁ ଆପଣମାନେ ନିଜର ପ୍ରେମଟିକୁ ପାଇବା ପାଇଁ କିମ୍ବା ନିଜର ସ୍ତ୍ରୀ, ନିଜର ସ୍ୱାମୀଟିକୁ ପୁଣି ଫେରି ପାଇବା ପାଇଁ ଏହି ପୂଜାବିଧି କରିପାରିବେ। ଏହି ପୂଜାବିଧି କରିବା ଦ୍ୱାରା ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଲକ୍ଷେ ଯୋଜନ ଦୂରରେ ଥିଲେ ମଧ୍ୟ ସେ ଆପଣଙ୍କ ପାଖକୁ ଖୋଜି ଖୋଜିକି ଚାଲି ଆସିବ। ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଅନେକ ପ୍ରକାରର ଆୟୁର୍ବେଦିକ ଔଷଧ ବିଷୟରେ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତ ଆପଣମାନେ କିଛି ହେଲେ ବୁଝିପାରିବେ ନାହିଁ, କାରଣ ଆମେ ପୂର୍ବ ଅପଲୋଡ଼ ଭିଡ଼ିଓ ଯାହା ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିଛୁ, ସେସବୁ ଆପଣମାନେ ଦେଖିଲେ ମନ୍ତ୍ର କ'ଣ, ଯନ୍ତ୍ର କ'ଣ, ତନ୍ତ୍ର କ'ଣ, ମନ୍ତ୍ରକୁ କେମିତି ପ୍ରୟୋଗ କରାଯାଏ, ଯନ୍ତ୍ରକୁ କେମିତି ପ୍ରୟୋଗ କରାଯାଏ, ତନ୍ତ୍ରକୁ କେମିତି ପ୍ରୟୋଗ କରାଯାଏ, ସବୁକିଛି ବୁଝିପାରିବେ, ଜାଣିପାରିବେ ଏବଂ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣମାନେ ପ୍ରୟୋଗ କରିପାରିବେ। ତ ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହାପରେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଏହି ବଶୀକରଣ ପ୍ରୟୋଗ ବିଧି, ଏହି ପୂଜା ବିଧି ପାଇଁ ଆପଣଙ୍କୁ କିଛି ପୂଜା ସାମଗ୍ରୀ ଆବଶ୍ୟକ ହେବ। ସର୍ବପ୍ରଥମେ ଆପଣ ଧୂପ ନିଅନ୍ତୁ, ଦୀପ ନିଅନ୍ତୁ, ଯେଉଁଟାକି ଗାଈ ଘିଅ ସେଥିରେ ବ୍ୟବହାର କରିବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଆସନ। ତାହାପରେ ଆପଣଙ୍କୁ ଦରକାର ହେବ ଖଇର କାଠ। ଖଇର ଗଛ ଆପଣମାନେ ଦେଖିଥିବେ। ଖଇର ଗଛଠାରୁ କାଠ ଆଣନ୍ତୁ ଏବଂ 1008 ଖଣ୍ଡ ସେଇ କାଠଟିକୁ ରଖନ୍ତୁ। ତାହାପରେ ଆପଣ କ'ଣ କରିବେ? ଯେକୌଣସି ନିର୍ଜନ ସ୍ଥାନକୁ ଚାଲିଯିବେ ଏବଂ ସେଥିରେ ଆପଣ ଗୋବର ଜାଣିଥିବେ, ଗାଈର ଗୋବରରେ ପାଣି ଛିଞ୍ଚନ କରନ୍ତୁ ସେଇ ଜାଗାକୁ, ଯେଉଁ ଜାଗାରେ ଆପଣ ବସିବେ ସେଇ ଜାଗାରେ ଯେଉଁଟାକି ଛିଞ୍ଚନ କରନ୍ତୁ। ତାହାପରେ ସେଇ ଜାଗାରେ ଆପଣ ଗୋଟିଏ ଆସନ ପକାନ୍ତୁ। ତାହାପରେ ଆପଣ କ'ଣ କରିବେ? ସେଇ ଖଇର କାଠଟିକୁ 21 ଖଣ୍ଡଟିକୁ ଆପଣ ରଖିକି ହୋମ କରନ୍ତୁ ଏବଂ ତାହାରି ନାଁଟିକୁ ଆପଣ ଧରିବେ ଏବଂ ଖଣ୍ଡିଏ କାଠ ଜଳେଇବେ, ଯେଉଁଟାକି ଖଇର କାଠ। ଏହିଭଳି ଆପଣ ହୋମରେ 1008 ଖଣ୍ଡ ସେଇ କାଠଟିକୁ ନାମ ଧରି ଧରି ଏକା ଆପଣ ଜାଳିବେ ଏବଂ ସେଥିରେ ଘିଅ ଢାଳିବେ। ଯେମିତିକି ଆପଣମାନେ ଦେଖିଥିବେ, ପୂଜାବିଧି କରିବା ସମୟରେ ହୋମ ହୋଇଥାଏ, ସେହି ସମୟରେ ଯେମିତି ବ୍ରାହ୍ମଣ ଯେମିତି ଘିଅଟିକୁ ଢାଳିଥାଏ, ସେଇଭଳି ଆପଣ ଘିଅ ଢାଳିବେ ଏବଂ କାଠ ଲଗେଇ ଲଗେଇ ତାହାରି ନାଁଟିକୁ ଧରିକି ଆପଣ ଯେଉଁଟାକି ବଶୀକରଣ ନିମନ୍ତେ ଯାହାକି ମନେ ମନେ ଡାକିବେ। ଏହିଭଳି ଯେଉଁ ସମୟରେ ଆପଣଙ୍କର ଯେଉଁଟାକି ହୋମଟି ସମ୍ପୂର୍ଣ୍ଣ ହେଇଯିବ, ତାହାପରେ ଦେଖିବେ 7 ଦିନ ଭିତରେ ସେ ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ହୋମ କରିବା ସମୟରେ ଗୋଟିଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବାକୁ ପଡ଼ିବ। ନାମଟି ଧରିବେ ସେଇ ବ୍ୟକ୍ତିର ଏବଂ ଗୋଟିଏ ମନ୍ତ୍ର ମଧ୍ୟ ତା ସହିତ ଉଚ୍ଚାରଣ କରିବେ। ଓମ୍ ନମୋ କାମାକ୍ଷେ ଦେବୀ ସ୍ୱାହା। ଏହି ମନ୍ତ୍ରଟି ଆପଣ ଜପ କରି କରିକି ତାହାରି ନାଁ ଧରିକି ହୋମଟିକୁ କରିବେ। ତାହାଦ୍ୱାରା ଦେଖିବେ ମାତ୍ର 7 ଦିନ ଭିତରେ ସେ ଆପଣଙ୍କ ପାଖକୁ ଚାଲି ଆସିବ। ଏଇଟା ଯେକୌଣସି ବ୍ୟକ୍ତି ମଧ୍ୟ ଏହା ପ୍ରୟୋଗ କରି ନିଜର ପ୍ରେମିକ ପ୍ରେମିକାଟିକୁ ନିଜ ପାଖକୁ ଆଣିପାରିବେ। ଯଦି ଆପଣମାନେ କୌଣସି ବଶୀକରଣ ମୋହିନୀ ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।